ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଡେ ଲାଇଫଷ୍ଟାଇଲ୍ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଲା ବୁଧବାର, ଏବେ ବାଜିଲାଣି 12ଟା ଆଉ ବ୍ଲଗ୍ ଏବେଠାରୁ ଷ୍ଟାର୍ଟ କରୁଛି। ସକାଳେ ବ୍ୟସ୍ତ ଥିଲି ବୋଲି କିଛି ବ୍ଲଗ୍ ବନେଇଲିନି। ଆଉ 3-4 ଦିନ ହେଲାଣି ଏମିତିରେ ବି ବ୍ଲଗ୍ ବନଉନଥିଲି, କାରଣ ମାଇଣ୍ଡଟା ଟିକେ ଭଲ ଲାଗୁନଥିଲା। କାରଣ ଯେତେ ସବସ୍କ୍ରାଇବ୍ ବଢ଼ିଲା ବେଳକୁ ସେତେ ସବସ୍କ୍ରାଇବ୍ କଟିଯାଉଛି, କାରଣ ଫୁଲ୍ ୱାଚ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେଉଛନ୍ତି। ସେଥିଲାଗି ପୁରା କଟିଯାଉଛି, କେତେବେଳେ 7ଟା, କେତେବେଳେ 8ଟା, କେତେବେଳେ 3ଟା। ମୁଁ ଭାବୁଥିଲି ଭାତ ତ ବସେଇ ଦେଇଛି, ଏବେ ଆଳୁ ବାଇଗଣ ବଡ଼ି ପକେଇ କାଟିବି, ତାକୁ ତରକାରୀ କରିବା ପାଇଁ। ଆଉ ଏଠି ରହିଲା ଶାଗ, ଏଇଟା ହେଲା କଲରା ପତ୍ରଟା, ତାକୁ ବାଛିବି ଭଲକିନା, ତାକୁ ଅଧା କରିଦେବି ବରା, ଆଉ ଅଧା କରିବି ଆଳୁ ବାଇଗଣ ପକେଇ ଭାଜିବି। ରସୁଣ ଫସୁଣ ତ କିଛି ପଡ଼ିବନି, ସାଧା କରିବି। ଆଉ ଏଠି ମୁଁ ଭାତ ବସେଇ ଦେଇଛି, ଆଉ ଯାଉଛି ପରିବାଟା କାଟିଦିଏ। ପବନ ବି ଯେଉଁ ଆମର ତ ଆଉ ରହିଲାନି, ଆଜି 10 ତାରିଖ ହେଲେ, ଆଜି 11 ତାରିଖ ତ ଆଉ ରହିଲାନି 10 ଦିନ। ତାପରେ ଯାଇକି
ତ ସାଙ୍ଗମାନେ, ମୁଁ ଏଠି ଆସିଗଲି କଲରା ପତ୍ର ଭାଜିବା ପାଇଁ ବାଇଗଣ ପକେଇକି। ମୁଁ ଆଳୁ ଯାଇ ପକେଇଥାନ୍ତି, ଆଳୁ ପକେଇବିନି, କାରଣ ବାପା ଖାଉନାହାନ୍ତି ଆଳୁ, ସେଥିଲାଗି ଆଳୁ ପକେଇବିନି, ଖାଲି ବାଇଗଣ ପକେଇକି କରିବି। ତ ସାଙ୍ଗମାନେ, ଏଠି ମୁଁ କଢ଼େଇରେ ଟିକେ ତେଲ ନେଇଗଲି, ତା ଦେହରେ ଟିକେ ଲଙ୍କା ଆଉ ଫୁଟଣ ଟିକେ ପକେଇଦେବି। ଆ ଦେହରେ ଯିଏ ମାନେ ପକେଇଥିଲେ ରସୁଣ ଆଉ ପିଆଜ ପକେଇଥିଲେ ବି ଭଲ ହେଇଥାନ୍ତା, କିନ୍ତୁ ମୁଁ ତ ରସୁଣ ଖାଇବୁନୁ, ସେଥିଲାଗି ପକେଇଲିନି। ଆଉ ଏଇଟା ଟିକେ ହେଇସାରିଲା ପରେ ଫୁଟଣ ଆଉ ଲଙ୍କାଟା, ତା ଦେହରେ ମୁଁ ବାଇଗଣ ପକେଇଦେବି। ବାଇଗଣରେ ଟିକେ ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ ଟିକେ ସିମ୍ରେ ଦେଇକି ବସେଇଦେବି, ଟିକେ ମଉଳି ଗଲା ପର୍ଯ୍ୟନ୍ତ ବାଇଗଣଟା। ତାପରେ କଲରା ପତ୍ରକୁ ଛୋଟ ଛୋଟ ପିସ୍ କରିକି ଆ ଦେହରେ ପକେଇଦେବି ଭଲକିନା ଧୋଇକି। ସାଙ୍ଗମାନେ, ଏଠି ମୁଁ ଚାଉଳକୁ ଭେଦେଇ ଦେଇଥିଲି ଆଗରୁ ପିଠା କରିବି ବୋଲି, କଲରା ପତ୍ର ପିଠା। ତ ମୁଁ ଅଧା ତା ଦେହରୁ ମାନେ ଭାଜିଲି ଆଉ ଅଧାକୁ ପିଠା କରିବି। ତ ଚାଉଳରେ ମୁଁ ପତ୍ର ଆଉ କଲରା ପତ୍ର, ରସୁଣ ତ ପକେଇଥିଲେ ହେଇଥାନ୍ତା, ରସୁଣ ତ ପକା ହେବନି, ଲଙ୍କା ଜିରା ଦେଇକି ତାକୁ ବାଟିଦେବି। ତାପରେ ବାଟିକି ତାପରେ ତାକୁ ବରା ହେବ। ସାଙ୍ଗମାନେ, ଏଠି ବାଇଗଣ ତ ମଉଳିଗଲାଣି, ତ ଆ ଦେହରେ ଟିକେ ବଢ଼ି ପକେଇଦେବି। ତ ବଢ଼ି ବି ପକେଇଲେ ବି ଭଲ ଲାଗେ। ପୁରା ଛୋଟ ଛୋଟ ପିସ୍ କରିକି ତାକୁ ହାତରେ ଟିକେ ଛୋଟ ଛୋଟ ପିସ୍ କରିକି ତାକୁ ପକେଇଦେଲି ତା ଦେହରେ। ଆଉ ସେଇଟା ହେଇସାରିଲା ପରେ ତା ଦେହରେ ମୁଁ ପତ୍ରଟା କାଟିକି ମାନେ ଯେଉଁ କାଟି ନେଉଛି, ତା ଦେହରେ ମୁଁ ପତ୍ରଟାକୁ ବି ପକେଇଦେବି। ତ ସେଇଟା ଛୋଟ ଛୋଟ ପିସ୍ କରିଦେଲି। ତାପରେ ସେଇଟା ପକେଇ ସାରିଲା ପରେ ମିନିମମ୍ 5 ମିନିଟ୍ ଖଣ୍ଡେ ମୁଁ ତାକୁ ଘୋରେଇକି ରଖିଦେବି ପୁରା ସିମ୍ କରିକି। ତାପରେ ସେଇଟା ଭଲକିନା ମଉଳିଯିବ ବି ପତ୍ରଟା। ତ ତା ଦେହରେ ହେଇଗଲା ପରେ ହେଇଯିବ ଆମର କଲରା ପତ୍ର ଭଜା। ସାଙ୍ଗମାନେ, ଏବେ ଚାଉଳଟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ଯାଇକି ମୁଁ ପିଠା କରିବି। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଏଇଟା ତ ଏବେ ହେଇଗଲାଣି, ତାକୁ ବନ୍ଦ କରିଦେବା। ତାପରେ ଟିକେ ଟିକେ ବରା କରିବି ଆଉ ବଢ଼ି ସହିତ ବଢ଼ି ଆଉ ବେଶ।
ସାଙ୍ଗମାନେ, ଏଠି ବରା ହେଇଗଲାଣି। ଆଉ ଏଠି ମୁଁ ଶିଳରେ ବାଟିବି ବୋଲି ସୋରିଷ ଆଉ ଲଙ୍କା ଆଉ ବଡ଼ି, ଆ ଦେହରେ ରସୁଣ ବି ପକାଇଲେ ବି ଭଲ ହେବ ତ, କିନ୍ତୁ ଆମର ତ ରସୁଣ ପଡ଼ିବନି, ସେଥିଲାଗି ଏତିକି ମୁଁ ବାଟି ଦେଉଛି। ତ ଆ ଦେହରେ ଟିକେ ପାଣି ଦେଇକି ବଟାଯିବ। ଆମ ବାପାଙ୍କୁ ଏଇଟା ଭଲ ଲାଗେ। ଯଦି ସାଙ୍ଗମାନେ ଏଇଟା ଜାଣିଛନ୍ତି, ତାହେଲେ ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ।